ଚେଷ୍ଟା କରିଥିଲେ ଏ ଅଞ୍ଚଳର ବିକାଶ କରିବା ପାଇଁ, ନିରକ୍ଷରତା କେମିତି ହଟିକି ସାକ୍ଷରତା ହେବେ। ଏବଂ ସେତେବେଳେ ଛୋଟବେଳୁ ସେ ତାଙ୍କର ଦାରିଦ୍ରତା ଭିତରେ ଏସବୁ ଜିନିଷ କରିପାରିନଥିଲେ। ତାଙ୍କ ଭଉଣୀ ପାଖକୁ ସେ ଆସିଥିଲେ ଏବଂ ଏଠାରେ ରହିକି ଖଣିଖାଦାରରେ କାମ କରିକି ତା ପରବର୍ତ୍ତୀ ଅବସ୍ଥାରେ ସେ ସମାଜ ପାଇଁ କାମ କରିବା ଆରମ୍ଭ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଏକ ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ଯୋଉଥିରେ 700 ପାଖାପାଖି ପିଲା ରହି ପାଠ ପଢୁଛନ୍ତି ଏବଂ ଅନେକ ସ୍କୁଲ କଲେଜର ଶିକ୍ଷା ଦାନ ପ୍ରତି ତାଙ୍କର କେଉଁଝର ଅବଦାନ କହିଛନ୍ତି, ଯାହାଫଳରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ଆଜି ଆମେ ତାଙ୍କ ପାଖରେ ପାଇଛୁ, ତାଙ୍କ ସହିତ କଥା ହେବା କଣ କେମିତି ତାଙ୍କର ରହିଥିଲା ଏଇ ଯୋଉ ପଦ୍ମଶ୍ରୀ ପର୍ଯ୍ୟନ୍ତ ଯାତ୍ରା ଏବଂ ସମାଜର ଯୋଉ ସେବା କରିବାର ଯୋଉ ମନୋବୃତ୍ତି କେମିତି ରହିଥିଲା ତାଙ୍କର ଯାତ୍ରା। ମା, ଆପଣଙ୍କ ଛୁଆ ବେଳ କେମିତି କଣ କଟିଥିଲା?
ଯେମିତିଆ ଯେହେତୁ ପରିବାର ପିଲା ଯେମିତିଆ ଖେଳିବା ବୁଲିବା ଏସବୁ ଖେଳୁଛନ୍ତି ପିଲା, ସେମିତି ମୋର ବି ଥିଲା। କିନ୍ତୁ ପିଲା ଯେହେତୁ ସାତ ଭାଇ ଭଉଣୀଙ୍କ ପଛରେ ମୁଁ ସାନ, ସମସ୍ତଙ୍କର ଗେଲବସର ଭିତରେ ରହୁଥିଲି। ତଥାପି ସେ ଭିତରେ ବି ଗାଈ ଚରେଇବା ଠାରୁ ଆରମ୍ଭ କରି ବିଲ ବାଛିବା, ମାଟି ଖୋଳିବା, ପିଲାଦିନରୁ ମୁଁ କେବେ ବସେନି। ସେମିତିଆ କରି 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 ଶେଷ ବେଳକୁ ସେ ଆମ ସମୟରେ ବିଭିନ୍ନ ପିଲାଦିନରୁ ସବୁ ବନ୍ଧୁ ଆସିବାକୁ ଚେଷ୍ଟା କରନ୍ତି, ମାନେ ଶୁଣେଇ ଦିଅନ୍ତି, ଆମେ ତାକୁ କଣ କରିବୁ, ଆମେ ତାକୁ ନେବୁ। ତେଣୁ ସେଇଟା ଯେତେବେଳେ କାନକୁ ବାଜିଲା, ସେତେବେଳକୁ ମୁଁ ମୋର ଚିନ୍ତା କଲି ଯେ ଆଉ ପରିବାର କି ନିଜ ଘରେ ଆଶ୍ରୟ ନେବାଟା ଭଲ ନୁହେଁ। ସେ ରହିଲା ମାନେ ଘର ମା ବାପା ଭାଇ ଭଉଣୀ ସମସ୍ତଙ୍କର ଏକ ଚିନ୍ତା ଯେ ବନ୍ଧୁ ଘରକୁ କେମିତି ଝିଅ ଦେବା। ଆମେ ସାତ ଭାଇ ଭଉଣୀ, ପାଞ୍ଚ ଭଉଣୀ ଦୁଇ ଭାଇ, ସେମାନଙ୍କ ଭିତରୁ ମୁଁ ସାନ, ସେମାନଙ୍କୁ ସବୁ ସଂସାରକୁ